अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ମଧୁ ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି।
ମାନସ, ତମେ ମଧୁର ସପୋର୍ଟ କରିକି କେତେ ବଡ ଭୁଲ କରୁଛ ସେଟା ତମେ ବୁଝିପାରୁଛ ତ?
ଭାଉଜ ଦେଖ, ଅକି, ରୂପାଲି, ତମେ ମାନେ ଆସିଗଲ। ମୁଁ ଜାଣିଥିଲି ତମେ ମାନେ ନିଶ୍ଚୟ ଆସିବ।
ଦିଦି, କ'ଣ ହେଇଛି ତୋର?
କିଛି ହେଇନି, ମୋର କ'ଣ ହବ? ତମେ ମାନେ ଭିତରକୁ ଆସ ନା, ମୁଁ ତମମାନଙ୍କ ପାଇଁ କିଛି ଗୋଟେ ଖାଇବାକୁ ନେଇ ଆସୁଛି।
ଆହାହାହା, ଭାଇ ଆସିଗଲା, ଏବେ ଭାଇ ଚର୍ଚ୍ଚାରେ ଲାଗି ପଡିବ, ଆଉ ଘର କାମ ପ୍ରତି ଧ୍ୟାନ ବି ଦବନି। ହେ ମା କଟକ ଚଣ୍ଡୀ, ମାଲୋ, ମୋ ଭାଗ୍ୟରେ କି ଭଳିଆ ବୋହୂଟେ ଦେଲୁ କେଜାଣି। ଛି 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 ଛି।
ଆଣ୍ଟି, ମୋ ଦିଦି ଗୋଟେ ଏମିତିକା ଝିଅ ଯିଏକି ସବୁ ପରିବାରକୁ ଖୁସିରେ ରଖିପାରିବ। ଦିଦି ଯେତେବେଳେ ଘରେ ଥିଲା ସେ ଗୋଟେ ବେଷ୍ଟ ଝିଅ ଥିଲା ଆଉ ଗୋଟେ ବେଷ୍ଟ ଭଉଣୀ। ମୁଁ ପୁରା ସିଓର ଅଛି ସେ ଘରର ବେଷ୍ଟ ବୋହୂ ବି ହେଇପାରିବ।
ହ୍ୟାଲୋ, ଏଇ ତୋ ଭାଇ କଣ ମୋ ମୁହଁରେ ଜବାବ ଦଉଛି? ହଁ, ଯଦି ଏଇଆ କରିବାର ଅଛି, ତୁ ଆଉ ତୋ ଭାଇ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ପଳେଇ ଯାଅ। ବାପ ଘରେ ବସିକି ରଜ ମଉଜ କରିବୁ, ଯା।
ତମେ ଦି ଜଣ ଏପର୍ଯ୍ୟନ୍ତ ଠିଆ ହେଇକି ଅଛ? ସତରେ ମତେ ଯଦି ଏମିତି କିଏ ଅପମାନ କରିଥାନ୍ତା ନା, ମୁଁ କେତେବେଳୁ ଏ ଘର ଛାଡିକି ଯାଇସାରନ୍ତିନି, ଆଉ କେବେ ଫେରି ବି ନଥାନ୍ତି। କିନ୍ତୁ ତମମାନଙ୍କ ମୁହଁକୁ ଟିକେ ବୋଲି ଲାଜ ସରମ କିଛି ନାହିଁ। ତମେ ମାନେ ଅପେକ୍ଷା କରିଛ ଖୁଡି କେତେବେଳେ ତମକୁ ଧକ୍କା ଦେବେ ଆଉ ଏ ଘରୁ ବିଦା କରିବେ, ତାପରେ ଯାଇକି ତମମାନେ ଯିବ।
ଭାରତୀ, ତୁ ସବୁ କ'ଣ କହୁଛୁ? ଚୁପ୍ ରହ।
ମା, ମୁଁ ଚୁପ୍ ରହିଯିବି, କିନ୍ତୁ ଏ ମଧୁ ଇଏ କଣ ଚୁପ୍ ରହିବ? ଯେବେଠୁ ଏ ଘରକୁ ସିଏ ଆସିଛି ଘଟଣା ଉପରେ ଘଟଣା ଘଟେଇ ଚାଲିଛି, ଆଉ ସେଇଟା ପୁଣି କାହାକୁ କିଛି ନ ପଚାରିକି, ଯେମିତି ଇଏ ହେଲା ଏ ଘରର ମାଲିକାଣୀ। ଖୁଡି ବୋଲି, ନହେଲେ ଯଦି ମୁଁ ତାଙ୍କ ଜାଗାରେ ଥାନ୍ତି ନା, ତାହେଲେ ମୁଁ ଏମାନଙ୍କୁ କେବେଠୁ ଧକ୍କା ଦେଇକି ଏ ଘରୁ ବିଦା କରିସାରନ୍ତିନି।
ଭାରତୀ, ସବୁର ଗୋଟେ ସୀମା ଥାଏ। ଆରେ ତୁ କ'ଣ ଏତିକି ଜାଣିନୁ, ଝିଅର ବାପ ଘରୁ ଯଦି କେହି ଆସନ୍ତି ତାହେଲେ ତାକୁ ସମ୍ମାନ ଦେବା ଉଚିତ।
ମା, ସମ୍ମାନ ପାଇବାର ଯୋଗ୍ୟତା ଏମାନଙ୍କର ଥିଲେ ତ।
ଦିଦି, ଏଥର ତୁ ମୋତେ ଆଉ ଅଟକେଇ ପାରିବୁନି। ମୁଁ ଆଜି ମୋ ସାଙ୍ଗରେ ତୋତେ ଆମ ଘରକୁ ନେଇକି ଯିବି। ଆରେ, ରଜ ଭଳିଆ ଦିନରେ ତୋ ସାଙ୍ଗରେ ଏମିତି ବ୍ୟବହାର କରାଯାଉଛି, ତାହେଲେ ବାକି ଦିନରେ କ'ଣ ନ ହେଉଥିବ ସେ କଥା ମୁଁ ଏବେ ବହୁତ ଭଲସେ ଜାଣିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।